ଭୋଟ ଚୋରି ଅଭିଯୋଗକୁ ନେଇ ଦିଲ୍ଲୀରେ ହାଇଡ୍ରାମା। ଭୋଟ ଚୋରି ଅଭିଯୋଗରେ ଆଜି ବିରୋଧୀ ଇଣ୍ଡି ମେଣ୍ଟର ପାଖାପାଖି 300 ସାଂସଦ ସଂସଦ ନିକଟରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା ଯିବା ସମୟରେ ନାଟକୀୟ ପରିସ୍ଥିତି ଉପୁଜିଛି। ବିହାରରେ ଏସ୍ଆଇଆରକୁ ବିରୋଧ କରି ଏବଂ ନିର୍ବାଚନ କମିଶନ ଜାଲିଆତି ଦ୍ୱାରା ବିଜେପିର ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସରକାରୀ ଦଳ ସହ କାମ କରୁଥିବା ଅଭିଯୋଗରେ କଂଗ୍ରେସ ସମେତ ଇଣ୍ଡି ମେଣ୍ଟର ଅନ୍ୟାନ୍ୟ ସାଂସଦମାନେ ଏହି ଆନ୍ଦୋଳନ ପଦଯାତ୍ରାରେ ସାମିଲ ହୋଇଥିଲେ। ସଂସଦ ଭବନ ନିକଟରୁ ନିର୍ବାଚନ ସଦନ ଅଭିମୁଖେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିଥିବା ଏହି ପଦଯାତ୍ରାକୁ ବାଟରେ ପୋଲିସ ଅଟକାଇଥିଲା। କିନ୍ତୁ ବିରୋଧୀ ସାଂସଦ ଏଥିରେ ଅଟକି ନଥିଲେ। ସେମାନେ ରାସ୍ତାରେ ବସି ଆନ୍ଦୋଳନ ଜାରି ରଖିଥିଲେ। ପୋଲିସ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ବରିଷ୍ଠ ନେତା ଜୟରାମ ରମେଶ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ସମେତ 30ରୁ ଅଧିକ ସାଂସଦଙ୍କୁ ଆନ୍ଦୋଳନ ସ୍ଥଳରୁ ଉଠାଇ ସଂସଦ ଷ୍ଟ୍ରିଟ୍ ଥାନାରେ ଅଟକ ରଖିଥିଲା। ପରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ଅନ୍ୟ ନେତାଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। SIR stealing democratic rights, ଭୋଟ ଚୋରି ପ୍ଲାକାର୍ଡ ଧରି ଆଜି ଇଣ୍ଡି ମେଣ୍ଟ ନେତାମାନେ ସ୍ଲୋଗାନ ଦେଇଥିଲେ। ସରକାର ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ପଦଯାତ୍ରା ସମୟରେ ପୋଲିସ ସହ ଅନେକ ସାଂସଦଙ୍କ ସଂଘର୍ଷ ମଧ୍ୟ ହୋଇଛି। ସପା ମୁଖ୍ୟ ଅଖିଳେଶ ଯାଦବ, ଟିଏମସି ସାଂସଦ ମହୁଆ ମଇତ୍ର ଏବଂ ସୁସ୍ମିତା ଦେବ, କଂଗ୍ରେସର ସଞ୍ଜନା ଯାଦବ ବ୍ୟାରିକେଡ ଡେଇଁ ସ୍ଲୋଗାନ ଦେଇଥିଲେ। ଟିଏମସି ସାଂସଦ ମହୁଆ ମଇତ୍ର ଏବଂ ମିତାଲି ବାଗ ଆନ୍ଦୋଳନ ସମୟରେ ବେହୋସ ହୋଇପଡ଼ିଥିଲେ। ବାଗକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିଥିଲା। ପୋଲିସରେ ଅଟକ ରହିବା ପରେ ରାହୁଲ ଗାନ୍ଧୀ ସାମ୍ବାଦିକଙ୍କୁ କହିଛନ୍ତି ଯେ ଏହି ଲଢ଼େଇ ରାଜନୈତିକ ନୁହେଁ, ବରଂ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏହି ଲଢ଼େଇ ସତ ସମଗ୍ର ଦେଶ ଆଗକୁ ଆସିଛି। ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସଙ୍ଗରେ କହିଛନ୍ତି, ଲୋକଙ୍କ ଭୋଟ ଦେବା ଅଧିକାରକୁ ସୁରକ୍ଷା ଦେବା ପାଇଁ ଏସ୍ଆଇଆର ବିରୋଧରେ ଏହି ଲଢ଼େଇ। ସଂସଦରେ ପୁଣି ବିରୋଧୀଙ୍କ ହଙ୍ଗାମା। ଭୋଟ ଚୋରି ଅଭିଯୋଗ ନେଇ ବାହାରେ ଇଣ୍ଡି ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ଟି ସାର୍ଟ ପିନ୍ଧି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସହଯୋଗୀ ଦଳ ସାଂସଦଙ୍କ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା। ସଂସଦ ବାହାରେ ବିରୋଧୀଙ୍କ ହଲ୍ଲାବୋଲ। ଭୋଟ ଚୋରି ଅଭିଯୋଗ ନେଇ ଇଣ୍ଡିଆ ମେଣ୍ଟ ପକ୍ଷରୁ ଆଜି ମଧ୍ୟ ସଂସଦ ବାହାରେ ପ୍ରତିବାଦ ଦେଖିବାକୁ ମିଳିଛି। ଇଣ୍ଡିଆ ମେଣ୍ଟ, ଇଣ୍ଡିଆ ବ୍ଲକ ନେତାମାନେ ଭୋଟର ଜାଲିଆତି ଏବଂ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ମାମଲାକୁ ନେଇ ବିରୋଧ ଜାରି ରଖିଛନ୍ତି। ସାଂସଦମାନେ ମିଣ୍ଟା ଦେବୀ ନାମ ଲେଖା ଟି ସାର୍ଟ ପିନ୍ଧି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ମିଣ୍ଟା ଦେବୀ ନାଁରେ ନକଲି ଭୋଟର ବାହାରିବା ପରେ ଏହାକୁ ନେଇ ନିଆରା ଢଙ୍ଗରେ ପ୍ରତିବାଦ କରିଛି କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ। ଆଜି ପ୍ରତିବାଦ ବେଳେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଶିବସେନା ଉଦ୍ଧବ ଗୋଷ୍ଠୀ, ଆପ୍ ଓ ସପାର ସାଂସଦମାନଙ୍କୁ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ଭୋଟ ଚୋରି ଅଭିଯୋଗକୁ ନେଇ ଦିଲ୍ଲୀରେ ହାଇଡ୍ରାମା। ଭୋଟ ଚୋରି ଅଭିଯୋଗରେ ଆଜି ବିରୋଧୀ ଇଣ୍ଡି ମେଣ୍ଟର ପାଖାପାଖି 300 ସାଂସଦ ସଂସଦ ନିକଟରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଅଭିମୁଖେ ପଦଯାତ୍ରା ଯିବା ସମୟରେ ନାଟକୀୟ ପରିସ୍ଥିତି ଉପୁଜିଥିଲା। ବିହାରରେ ଏସ୍ଆଇଆରକୁ ବିରୋଧ କରି ଏବଂ ନିର୍ବାଚନ କମିଶନ ଜାଲିଆତି ଦ୍ୱାରା ବିଜେପିର ରାଜନୈତିକ ଲକ୍ଷ୍ୟ ପୂରଣ ପାଇଁ ସରକାରୀ ଦଳ ସହ କାମ କରୁଥିବା ଅଭିଯୋଗରେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ଅନ୍ୟ ସାଂସଦମାନେ ଏହି ଆନ୍ଦୋଳନ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ଏହି ହାଇ ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା ରାସ୍ତାରେ। ତେବେ କୁହାଯାଉଛି, ସପା ଏବଂ ଟିଏମସି ସାଂସଦ, ଅନ୍ୟ ସାଂସଦମାନେ ମଧ୍ୟ ଏଥିରେ ସାମିଲ ଥିଲେ ଏବଂ ତାଙ୍କର ଯୋଉ ହାଇ ଡ୍ରାମା ତାହା ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ସେ ଫଟୋ ଏବଂ ଭିଜୁଆଲ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ତେବେ ଏଇ ଦିଲ୍ଲୀ ଯେତେବେଳେ କୁହାଯାଉଛି, ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ବାହାରିଥିବା ଏହି ପଦଯାତ୍ରାକୁ ବାଟରେ ପୋଲିସ ଅଟକାଇଥିଲା, କିନ୍ତୁ ବିରୋଧୀ ଦଳର ସାଂସଦମାନେ ଏଥିରେ ଅଟକି ନଥିଲେ। ଏହା ଖୁବ ଜୋର ଧରିଥିଲା ଏଇ ଆନ୍ଦୋଳନ ଏବଂ ଦେଖିବା ବାକି ରହିଲା ଏଇ ପ୍ରସଙ୍ଗକୁ ନେଇ ଆଗକୁ ଆଗକୁ କଣ ହଉଛି ଏବଂ ଅନ୍ୟ ନେତାମାନେ, ସାଂସଦମାନେ କଣ ପ୍ରତିବାଦ କରୁଛନ୍ତି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।